ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ। ଆସନ୍ତୁ ଜାଣିବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ସକାଳର ପ୍ରଥମ ଖବର ଆପଣମାନେ ପାଇପାରିବେ।
ପ୍ରଥମ ଖବର ହେଉଛି ପେନ୍ସନଧାରୀଙ୍କ ପାଇଁ ଖୁସି ଖବର। ଶ୍ରମ ମନ୍ତ୍ରାଳୟ ଇପିଏସ୍ ଉପରେ ଏକ ନୂତନ ବିଜ୍ଞପ୍ତି ଜାରି କରିଛି, ଯାହା ଅନୁସାରେ ଅଧିକ ବେତନ ଉପରେ ପେନ୍ସନ୍ ହିସାବ ସମୟରେ ପ୍ରେସିଡେଣ୍ଟ ପାଇଁ ଏପିଏଲ୍ ନିଯୁକ୍ତିଦାତା ମୋଟ 12% କମିଶନର ଅତିରିକ୍ତ 1.16% ନିଆଯିବ। ପରବର୍ତ୍ତୀ ଖବର ହେଉଛି ଓଡ଼ିଶାରେ 51,160 ସିମ୍ କାର୍ଡ଼ ରଦ୍ଦ। ଓଡ଼ିଶାରେ ରଦ୍ଦ ହେଲା 51,160 ନକଲି ସିମ୍। ଜାଲିଆତିରେ ସାମିଲ ବିକ୍ରେତାକୁ କଲା ତାଲିକାଭୁକ୍ତ କଲା ଟେଲିକମ୍ ବିଭାଗ। ପରବର୍ତ୍ତୀ ଖବର ହେଉଛି ରେସନ କାର୍ଡ଼ରୁ ହଟିବ ଏହି ଲୋକଙ୍କ ନାମ। କେଉଁ ଲୋକଙ୍କ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣନ୍ତୁ। ରେସନ କାର୍ଡ଼ଧାରୀଙ୍କୁ ବଡ଼ ଝଟକା। ଏଣିକି ଏହି ଲୋକଙ୍କୁ ଆଉ ମିଳିବନି ଚାଉଳ, ଗହମ। ଯଦି ଆପଣଙ୍କର ମଧ୍ୟ ସରକାରଙ୍କର ମାଗଣା ରେସନ ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କୁ ଚକିତ କରିପାରେ। ମୋଦି ସରକାରଙ୍କର ଦେଶର ଲୋକମାନଙ୍କ ପାଇଁ ମାଗଣା ରେସନ ସୁବିଧା ପ୍ରଦାନ କରୁଛନ୍ତି। ତେଣୁ ଯଦି ଆପଣଙ୍କର ରେସନ କାର୍ଡ଼ ଆଧାକ, ତେବେ ଏହି ଖବର ଆପଣଙ୍କ ପାଇଁ ଚକିତ କରିପାରେ। ରେସନ କାର୍ଡ଼ଧାରୀଙ୍କୁ ଚେତାବନୀ ଦେଇଛି ଯେ ଯଦି ସେମାନେ ଅଯୋଗ୍ୟ ରେସନ କାର୍ଡ଼ଧାରୀ ତାଲିକାରେ ଅଛନ୍ତି, ତେବେ ସରକାରଙ୍କର ସେମାନଙ୍କ ବିରୋଧରେ ଠକେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏହା ସହିତ ସୁପର୍ଣ୍ଣ ମଧ୍ୟ କରାଯିବ। ପରବର୍ତ୍ତୀ ଖବର ହେଉଛି କର୍ଣ୍ଣାଟକକୁ ଏକ୍ଜିଟ୍ ପୋଲ୍, ଝୁଲା ବିଧାନସଭା, କଂଗ୍ରେସକୁ ଫାଇଦା। ଆସିଲା ଏକ୍ଜିଟ୍ ପୋଲ୍ ଫଳାଫଳ। କର୍ଣ୍ଣାଟକରେ ହେବ ଝୁଲା ବିଧାନସଭା, ଫାଇଦା ହେବ ରହିବ କଂଗ୍ରେସ। କର୍ଣ୍ଣାଟକ ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ଆଜି ମତାମତ ଶେଷ ହେବା ପରେ ସନ୍ଧ୍ୟାରେ ଏକ୍ଜିଟ୍ ପୋଲ୍ ଖୁବ୍ ବାହୁଡ଼ା ମତ ଫଳାଫଳ ପ୍ରକାଶ ପାଇଛି। ତିନିଟି ଗଣମାଧ୍ୟମରେ ସଂସ୍ଥା ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ରେ କର୍ଣ୍ଣାଟକକୁ ବୁଝା ବିଧାନସଭାର ସେକ ବୋଲି ଆଲୋଚନା କରାଯାଇଛି। ମୋଟାମୋଟି କର୍ଣ୍ଣାଟକ ଏଥର ମେଣ୍ଟ ସରକାରଙ୍କର ହେବାକୁ ଯାଉଥିବା ଏକ ପ୍ରକାର ନିଶ୍ଚିତ ହେଉଛି। ପରବର୍ତ୍ତୀ ଖବର ହେଉଛି ଓଡ଼ିଶାକୁ ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଓଡ଼ିଶାକୁ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ବନ୍ଦେ ଭାରତ ଏକ୍ସପ୍ରେସର ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ। ପୁରୀରେ ଅନୁଷ୍ଠିତ ହେଉଥିବା ଲୋକ ବନ୍ଦେ ଭାରତ ଏକ୍ସପ୍ରେସର ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୂଚନା ଦେଇଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଶ୍ଚନ୍ଦ୍ର। ପରବର୍ତ୍ତୀ ଖବର ଅଛି ଗଭୀର ଅବପାତ ପାଲଟିଲା ଅବପାତ କ'ଣ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ମେ 12 ଭୀଷଣ ସାମୁଦ୍ରିକ ବାତ୍ୟା ପାଲଟିବ ଗଭୀର ଅବପାତ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସୃଷ୍ଟି ଅବପାତ ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ପରେ ଗଭୀର ଅବପାତ ପାଲଟିଛି। ଆଜି ସକାଳ 5ଟା 30 ସେହି ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି ତଥା ଭାରତର ପାଣିପାଗ ବିଭାଗ ସୂଚନା ଆସିଛି। ପରବର୍ତ୍ତୀ ଖବର ହେଉଛି ସମ୍ବଲପୁରରେ ସବୁଠୁ ଉତ୍ତପ୍ତ ତାପ। ଦିନ 2ଟା 30 ସୁଦ୍ଧା ସବୁଠୁ ଉତ୍ତପ୍ତ ସହର ପାଲଟିଛି ସମ୍ବଲପୁର। ତାପମାତ୍ରା 42.4 ଡିଗ୍ରୀ ରେକର୍ଡ କରାଯାଇଛି। ସାରା ରାଜ୍ୟରେ ରହସ୍ୟ ଗରମ ଲାଗି ରହିଛି। ସକାଳୁ ସକାଳୁ ଲାଗି ରହୁଛି ଖରା ପ୍ରକୋପ। ଘରୁ ବାହାରିବା ଏହି ପହୁଡ଼ି ସିମ୍। ଏପରି ଘରେ ବି ରହି ହେଉନାହିଁ। ଗରମ ଗୁଳୁଗୁଳି ଅସ୍ତବ୍ୟସ୍ତ ଜନଜୀବନ ଚାଲିଛି। ସେହିଭଳି ଝାରସୁଗୁଡ଼ାରେ 41.8 ଡିଗ୍ରୀ, ହୀରାକୁଦରେ 41.84 ଡିଗ୍ରୀ, ଚାନ୍ଦିବାଲିରେ 38.2 ଡିଗ୍ରୀ, କେନ୍ଦୁଝରରେ 44.6 ଡିଗ୍ରୀ, ବାଲେଶ୍ୱରରେ 44.8 ଡିଗ୍ରୀ, ପୁରୀରେ 44.2 ଡିଗ୍ରୀ, ଗୋପାଳପୁରରେ 33.6 ଡିଗ୍ରୀ, ପାରାଦ୍ୱୀପରେ 32.6 ଡିଗ୍ରୀ ରେକର୍ଡ କରିଛି। ତେବେ ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ପାଲଟିଛି ସମ୍ବଲପୁର। ପରବର୍ତ୍ତୀ ଖବର ହେଉଛି ଝାରସୁଗୁଡ଼ା ଉପନିର୍ବାଚନ ଅପଡେଟ୍। ଝାରସୁଗୁଡ଼ା ଉପନିର୍ବାଚନ ଭୋଟ ଜାରି ରହିଛି। ଦିନ 1ଟା ସୁଦ୍ଧା 41.27% ଭୋଟ ହୋଇଥିବା ବେଳେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କିରୁଞ୍ଜ ଧନ କମିଶନର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଦିନ 1ଟା ସୁଦ୍ଧା 41.27% ଭୋଟ ହୋଇଥିବା ବେଳେ 46,656 ପୁରୁଷ ଭୋଟ ଦେଇଛନ୍ତି। ସେହିପରି 44,821 ମହିଳା ଭୋଟ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି ଆଧାର କାର୍ଡ଼ଧାରୀଙ୍କୁ ହୁଅନ୍ତୁ ଆଲର୍ଟ। ଆଧାର କାର୍ଡ଼ଧାରୀଙ୍କୁ ହୋଇପାରନ୍ତୁ ଆଲର୍ଟ, ଆସିଲା ନୂଆ ଫିଚର। ଆପଣଙ୍କର ପାଖରେ ଆଧାର କାର୍ଡ଼ ଅଛି କି? ଯଦି ହି ହୋଇପାରନ୍ତୁ alert. Unique Identification Authority of India Aadhaar କାର୍ଡ଼ଧାରୀଙ୍କୁ ଏକ ନୂଆ ସୁବିଧା ଆରମ୍ଭ କରିଛି। ଏହି ବିଶିଷ୍ଟ ଆଧାର କାର୍ଡ଼ଧାରୀଙ୍କ ଏକ ମୋବାଇଲ ନମ୍ବର ଓ ଜିମେଲ୍ ଠିକଣା ଯାଞ୍ଚ କରିବା ପାଇଁ ଯୋଗାଯୋଗ। ଏହି ସୁବିଧା ଅଫିସିଆଲ ୱେବସାଇଟରେ ୟୁଆଇଡିଏର ମୋବାଇଲ ନମ୍ବର ଆପ୍ରେ ଉପଲବ୍ଧ। ଅନେକ କାର୍ଡଧାରୀଙ୍କ ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ କରିଛନ୍ତି, ସେ ସ୍ୱାଦସ୍ତ ପଡ଼ିଛି। ଏହି ସମସ୍ୟାରେ ସମାଧାନ ପାଇଁ ୟୁଆଇଡିଏର ଏକ ନୂତନ ପ୍ରଚେଷ୍ଟା ଲଞ୍ଚ ହୋଇଛି। ଏହି ଫିଚର ସହିତ ଯେଉଁ ମୋବାଇଲ ନମ୍ବର ସେମାନଙ୍କର ଆଧାର ସହିତ ଲିଙ୍କ ହେଇଛି ଜାଣିପାରିବେ। ତାହା ବ୍ୟତୀତ ଆପଣଙ୍କର ପଞ୍ଜୀକୃତ ମେଲ୍ ଆଇଡି ମଧ୍ୟ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର ଅଛି, ଆଉ ଗଡ଼ିବନି ସିଟି ବସ୍। ଯାତ୍ରୀଙ୍କ ପାଇଁ ବଡ଼ ସୂଚନା, ବନ୍ଦ ହେବ ସିଟି ବସ୍। ବନ୍ଦ ହେବ ସିଟି ବସ୍। ଯାତ୍ରୀଙ୍କ ସୁବିଧା ପାଇଁ ଅକ୍ଟୋବର ମାସ ଶେଷ ସୁଦ୍ଧା ନିଆଯିବ ବଡ଼ ପଦକ୍ଷେପ। ପରବର୍ତ୍ତୀ ଖବର ହେଉଛି, ଜିଓର ଏହି ପ୍ଲାନ୍ରେ ମିଳୁଛି ହାଇ ସ୍ପିଡ୍ ଡାଟା। କ'ଣ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣନ୍ତୁ। ଜିଓର ସବୁଠୁ ଶସ୍ତା ପ୍ଲାନ୍, ମାତ୍ର 119 ଟଙ୍କା ରିଚାର୍ଜରେ ପାଇବେ ଅନେକ ସୁବିଧା। ଜିଓର ଏପରି ଶସ୍ତା ପ୍ଲାନ୍ ବିଷୟରେ ଆପଣମାନେ ମଧ୍ୟ ଜାଣିବା ଉଚିତ, ଯାହା ଆପଣଙ୍କ ପାଇଁ ବହୁତ ପ୍ରଭାବଶାଳୀ ପ୍ରମାଣିତ ହୋଇପାରିବେ। ଦେଶର ସର୍ବବୃହତ ଟେଲିକମ୍ କମ୍ପାନୀ ରିଲାଏନ୍ସ ଏବଂ ଜିଓ ମଧ୍ୟରେ ଗ୍ରାହକ ଅନେକ ଶସ୍ତା ଏଭଳି ସୁବିଧା ପ୍ଲାନ୍ ପ୍ରଦାନ କରିଛି, ଯେଉଁଥିରେ ସମସ୍ତଙ୍କର ନେଟୱାର୍କ ସହିତ ଲିଙ୍କ ଏବଂ ମାଗଣା ସହିତ ଡାଟା ସୁବିଧା ଉପଲବ୍ଧ। ପରବର୍ତ୍ତୀ ଖବର ହେଉଛି, ଛାଡ଼ ହେଲା ଚାଷୀଙ୍କ ଋଣ। ଚାଷୀମାନଙ୍କ ବଲ୍ଲେ ବଲ୍ଲେ, କୃଷକ ଋଣ ଛାଡ଼ କଲେ ସରକାର। ଚାଷୀମାନଙ୍କ ପାଇଁ ଖୁସି ଖବର। ଏ ରାଜ୍ୟରେ କୃଷକ ଋଣ ସୁଧ ଛାଡ଼ ନେଇ ଘୋଷଣା କଲେ ସରକାର। କୃଷକ ସୁବିଧା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର କୃଷକ ସୁବିଧା ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଏବେ ମଧ୍ୟପ୍ରଦେଶରେ ବିଜେପି ସରକାରଙ୍କ ଚାଷୀଙ୍କୁ ଆରାମ ପ୍ରଦାନ କରିଛନ୍ତି। ମଧ୍ୟପ୍ରଦେଶ ସରକାରଙ୍କର ଏକ ନୂଆ ଯୋଜନା କରିଥିବା ଜଣାପଡ଼ିଛି, ଯେଉଁଥିରେ ଲକ୍ଷ ଲକ୍ଷ କୃଷକ ଲାଭ ପାଇବେ। ବାସ୍ତବରେ ମଧ୍ୟପ୍ରଦେଶ ସରକାର 11.9 ଲକ୍ଷ କୃଷକ ଋଣ ଛାଡ଼ କରିଛନ୍ତି। 2023 କୋଟି ଟଙ୍କା ପ୍ରଭାତକୁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆପଣମାନେ କେତୋଟି ବ୍ୟାଙ୍କରେ ଆକାଉଣ୍ଟ ରଖିପାରିବେ, ଜାଣନ୍ତୁ କ'ଣ ରହିଛି ନିୟମ। ଥରକ ନେଣଦେଣ କରିବା ପାଇଁ ବ୍ୟାଙ୍କ ଆକାଉଣ୍ଟ ରହିବା ଆବଶ୍ୟକତା। ଏହା ସହ ଜମା ପଞ୍ଜୀକୃତ ସୁରକ୍ଷିତ ରଖିବା ପାଇଁ ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଜଣେ ବ୍ୟକ୍ତି ପାଖରେ ସର୍ବାଧିକ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ରହିପାରିବ? ବ୍ୟାଙ୍କରେ ବିଭିନ୍ନ ପ୍ରକାର ଆକାଉଣ୍ଟ ଖୋଲାଯାଇଥାଏ। ସେହିପରି saving account, current account, salary account ଏବଂ ଜଏଣ୍ଟ ଆକାଉଣ୍ଟ ଇତ୍ୟାଦି। ତେବେ ଲୋକମାନେ ମୁଖ୍ୟତଃ ସେଭିଂ ଆକାଉଣ୍ଟକୁ ପ୍ରାଧାନ୍ୟ ଦେଇଛନ୍ତି। ଏଥିରେ ସାଧାରଣତଃ ପୁଞ୍ଜି ଜମା ରଖିବା ପାଇଁ ଏହି ଆକାଉଣ୍ଟ ଖୋଲାଯାଇଥାଏ ଏବଂ ସେଥିରେ ବ୍ୟାଙ୍କ ତରଫରୁ ମଧ୍ୟ ସୁବିଧା ଦିଆଯାଇଥାଏ। ସେହିପରି ବ୍ୟବସ୍ଥା କିମ୍ବା ରହିଛି।